ବର୍ଷ ଆରମ୍ଭରୁ ଗୋଟିଏ ସପ୍ତାହରେ ପ୍ରଧାନମନ୍ତ୍ରୀଙ୍କ ଦୁଇ ଦୁଇ ଥର କର୍ଣ୍ଣାଟକ ଗସ୍ତ। ଏଥିସହିତ ବିଜେପି ଶାସିତ ରାଜ୍ୟରେ ପ୍ରଧାନମନ୍ତ୍ରୀ ନିର୍ବାଚନ ବିଗୁଲ ବଜାଇଥିବା କୁହାଯାଉଛି। ଆଜି କର୍ଣ୍ଣାଟକ ଗସ୍ତ କରି ଅନେକ ବିକାଶମୂଳକ ଯୋଜନାର ଶୁଭାରମ୍ଭ କରିଛନ୍ତି ମୋଦି। କର୍ଣ୍ଣାଟକକୁ ମିଳିଛି 10,800 କୋଟି ଟଙ୍କାର ନ୍ୟୁ ଇୟର ଗିଫ୍ଟ। ଏଥିରେ ରହିଛି ଅନେକ ଲୋକାଭିମୁଖୀ ଯୋଜନା। କର୍ଣ୍ଣାଟକ ଏବେ ବିକାଶର ସ୍ରୋତରେ ସାମିଲ ହୋଇଛି। ଡବଲ ଇଞ୍ଜିନ ସରକାର ପାଇଁ ଏହା ସମ୍ଭବ ହୋଇପାରିଛି। ରାଜ୍ୟର ସମସ୍ତ ବର୍ଗର ଲୋକେ ବିକାଶରେ ସାମିଲ ହୋଇଥିବା ମୋଦି କହିଛନ୍ତି। ଆଜାଦିର ଅମୃତ କାଳରେ ବିକଶିତ ଭାରତ ଆମର ଲକ୍ଷ୍ୟ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି।
ବର୍ଷ ଆରମ୍ଭରୁ ବିଜେପିର ସାଉଥ୍ ସୋ। କର୍ଣ୍ଣାଟକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନ ପୂର୍ବରୁ ବିକାଶମୂଳକ ଯୋଜନାର ଶୁଭାରମ୍ଭ। ଖଡ଼ଗେଙ୍କ ଗଡ଼ରେ ମୋଦି ମୋଦି। 2023 ହେବ ନିର୍ବାଚନ ବ୍ୟାଟଲର ସେମିଫାଇନାଲ ଲଢ଼େଇ। ନଅ ରାଜ୍ୟ ଦଖଲ ପାଇଁ ଆରମ୍ଭ ହେଉଛି କସରତ। ଦକ୍ଷିଣରେ ଗଡ଼ ବଞ୍ଚାଇବା ପାଇଁ ଏବେଠୁ ଜୋର ଲଗାଇଛି ବିଜେପି। କର୍ଣ୍ଣାଟକରେ ବିଜେପି କିଭଳି ଆଉଥରେ ସରକାର ଗଢ଼ିବ, ସେଥିପାଇଁ ବିଜେପି କରିଛି ବିଗ୍ ପ୍ଲାନ୍। ଆଉ ବର୍ଷ ଆରମ୍ଭରୁ ସପ୍ତାହକରେ ଦୁଇ ଦୁଇ ଥର କର୍ଣ୍ଣାଟକ ଗସ୍ତ କରି ଏହାକୁ ଚୂଡ଼ାନ୍ତ ରୂପ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କର୍ଣ୍ଣାଟକରେ ବିଜେପିର ଅନ୍ତଃକନ୍ଦଳ ଏବଂ ସରକାରଙ୍କ ବିରୋଧରେ ଅସନ୍ତୋଷ ଦାନା ବାନ୍ଧୁଥିବା ବେଳେ ଏହାକୁ ପ୍ରଶମିତ କରିବା ପାଇଁ ଏବେ ମଇଦାନରେ ପିଏମ୍ ମୋଦି। ଗୁରୁବାର ପ୍ରଧାନମନ୍ତ୍ରୀ କର୍ଣ୍ଣାଟକ ଗସ୍ତ କରି ଦୁଇ ଦୁଇଟି ସ୍ଥାନରେ କରିଛନ୍ତି ମେଗା ରାଲି। ଏଥିସହ କର୍ଣ୍ଣାଟକକୁ ଦେଇଛନ୍ତି ନ୍ୟୁ ଇୟର ଗିଫ୍ଟ। ରାଜ୍ୟ ପାଇଁ 10,800 କୋଟି ଟଙ୍କାର ବିକାଶମୂଳକ ଯୋଜନାର ଶୁଭାରମ୍ଭ କରିଛନ୍ତି ମୋଦି। ପ୍ରଥମ ୟାଦଗିରିରେ ଜଳସେଚନ ସହ ଅନେକ ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ଏଥିରେ ଥିଲା ରାଷ୍ଟ୍ରୀୟ ରାଜମାର୍ଗ ବିକାଶ ପରିଯୋଜନା। ଶିଳାନ୍ୟାସ କରିବା ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏ ସମସ୍ତ ଯୋଜନାର ଫାଇଦା କର୍ଣ୍ଣାଟକବାସୀଙ୍କୁ ମିଳିବ। ସୁରତ ଚେନ୍ନାଇ ଅର୍ଥନୈତିକ କରିଡର କର୍ଣ୍ଣାଟକ ବିକାଶର ଗୁରୁ ଦାୟିତ୍ୱ ବହନ କରିବ।
यहाँ पानी और सड़क से जुड़े बहुत बड़े प्रोजेक्ट का शिलान्यास और लोकार्पण हुआ है। नारायणपुर लेफ्ट बैंक कैनाल के विस्तार और आधुनिकीकरण से यादगीर, कलबुर्गी और विजयपुर जिले के लाखों किसानों को सीधा सीधा लाभ होने वाला है। Yadgir village multi water supply scheme से भी जिले के लाखों परिवारों को पीने का साफ पानी मिलने वाला है।
ଭାରତ ଏବେ ସ୍ୱାଧୀନତାର 75 ବର୍ଷ ପୂରଣ କରିସାରିଛି। ଏବେ ସମୟ ଆସିଛି କିଭଳି ଆଗାମୀ ସମୟ ଆହୁରି ବିକଶିତ ହେବ, ସେଥିପ୍ରତି ସଭିଏଁ ଦୃଷ୍ଟି ଦେବା ଜରୁରୀ। ଆଜାଦିର ଅମୃତ କାଳରେ ବିକଶିତ ଭାରତ ହେଉଛି ଆମର ଲକ୍ଷ୍ୟ। ଭାରତ ସେତେବେଳେ ବିକଶିତ ହୋଇପାରିବ ଯେତେବେଳେ ଏଥିରେ ସମସ୍ତ ନାଗରିକ, ସମସ୍ତ ପରିବାର, ସମସ୍ତ ରାଜ୍ୟ ସାମିଲ ହେବେ।
ये 25 साल देश के प्रत्येक व्यक्ति के लिए अमृत काल है, प्रत्येक राज्य के लिए अमृत काल है। इस अमृत काल में हमें विकसित भारत का निर्माण करना है। भारत विकसित तब हो सकता है जब देश का हर नागरिक, हर परिवार, हर राज्य इस अभियान से जुड़े। भारत विकसित तब हो सकता है जब खेत में काम करने वाला किसान हो या फिर उद्योगों में काम करने वाला श्रमिक, सभी का जीवन बेहतर हो। इस क्षेत्र के पीछे रहने का कारण क्या है? यहां का पिछड़ापन कैसे दूर होगा?
इस पर पहले की सरकारों ने न सोचने के लिए समय निकाला, मेहनत करना तो दूर की बात रही। जब सड़क, बिजली और पानी जैसे इंफ्रास्ट्रक्चर पर निवेश करने का समय था, तब उस समय जो दल सरकारों में थे, उन दलों ने वोट बैंक की राजनीति को बढ़ावा दिया।
ୟାଦଗିର ପରେ କଲବୁର୍ଗିରେ ମେଗା ରାଲିକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଏବେ କର୍ଣ୍ଣାଟକରେ ବିକାଶ ଆଗେଇ ଚାଲିଛି, ଆଗକୁ ମଧ୍ୟ ଅଭିଯାନ ଜାରି ରହିବ। ଡବଲ ଇଞ୍ଜିନ ସରକାର ପାଇଁ କର୍ଣ୍ଣାଟକରେ ବିକାଶ ସମ୍ଭବ ହୋଇପାରିଛି। ସମସ୍ତ ଯୋଜନା ଆଜି କର୍ଣ୍ଣାଟକର ଗାଁ ଗାଁରେ ପହଞ୍ଚି ପାରିଛି। ଯେଭଳି ଜଣେ ସାଧାରଣ ଲୋକ ସମସ୍ତ ଯୋଜନା ଦ୍ୱାରା ଉପକୃତ ହୋଇପାରିବ, ସେଥିପାଇଁ ବିଜେପି ସରକାର ସବୁବେଳେ କାମ କରୁଛନ୍ତି। ମୁଦ୍ରା ଯୋଜନାର ଲାଭ କର୍ଣ୍ଣାଟକ ଲୋକଙ୍କ ପାଖରେ ପହଞ୍ଚିଛି। ସ୍ୱନିଧି ଯୋଜନାରେ ଶସ୍ତାରେ ଋଣ ମିଳିପାରୁଛି। ଦେଶର ଆଦିବାସୀମାନେ ବିକାଶ ସ୍ରୋତରେ ସାମିଲ ହେଉଛନ୍ତି। ଆଜି ସେମାନଙ୍କୁ ସ୍ୱତନ୍ତ୍ର ପରିଚୟ ମିଳିପାରିଛି। କିଭଳି ସବୁ ବର୍ଗର ଲୋକେ ବିକାଶର ସମସ୍ତ ଫର୍ଦ୍ଦରେ ଯୋଡ଼ି ହେବେ, ସେଥିପାଇଁ ଡବଲ ଇଞ୍ଜିନ ସରକାର ପ୍ରୟାସ କରୁଥିବା ମୋଦି କହିଛନ୍ତି।
हमारे बंजारा समुदाय, घुमंतु, अर्ध घुमंतु समुदाय ने दशकों तक बहुत असुविधा झेली है। अब सबके लिए गौरव और गरिमा के साथ जीने का समय आया है। और मैं देख रहा था, जब ऊपर मेरा इन बंजारा परिवारों से मिलना हुआ, एक मां जिस प्रकार से मुझे आशीर्वाद दे रही थी, जिस प्रकार से अपनी भावनाएं व्यक्त कर रही थी, समाज के लिए जीने मरने की बहुत बड़ी ताकत देने वाले आशीर्वाद वो मां दे रही थी। आने वाले वर्षों में इन समुदायों के विकास और कल्याण के लिए सैकड़ों करोड़ रुपए का विशेष प्रावधान भी किया गया है।
କର୍ଣ୍ଣାଟକରେ ବିଜେପି ସରକାର ଥିବାବେଳେ ଏଥର ପୁଣି କ୍ଷମତା ରିପିଟ୍ କରିବାକୁ ଆଶା ରଖିଛି ଦଳ। 224 ବିଶିଷ୍ଟ ବିଧାନସଭା ଆସନରୁ 150ଟି ସିଟ୍ ହାତେଇବା ପାଇଁ ଲକ୍ଷ୍ୟ ରଖିଛି ଭାରତୀୟ ଜନତା ପାର୍ଟି। ଆଗକୁ ବିଜେପି ପ୍ରଚାର ଅଭିଯାନକୁ ଜୋରଦାର କରିବା ସ୍ପଷ୍ଟ ହୋଇପଡୁଛି। କିଛି ଦିନ ତଳେ କେନ୍ଦ୍ର ଗୃହମନ୍ତ୍ରୀ କର୍ଣ୍ଣାଟକ ଗସ୍ତ କରି ବିଜେପିର ମିଶନ 150 ପ୍ଲସ୍ ବୋଲି କହିସାରିଛନ୍ତି। କୌଣସି ଆଞ୍ଚଳିକ ଦଳ, ବିଶେଷ କରି ଜେଡିଏସ୍ ସହ ସମ୍ଭାବ୍ୟ ମେଣ୍ଟକୁ ଖଣ୍ଡନ କରିଥିଲେ ଅମିତ ଶାହା। ଦକ୍ଷିଣ ରାଜ୍ୟରେ ବିଜେପି ପାଖରେ ରହିଛି କେବଳ କର୍ଣ୍ଣାଟକ। ହେଲେ କଂଗ୍ରେସ ଏଠାରେ ସକ୍ରିୟ ହେବା ସହ ସରକାରଙ୍କ ବିରୋଧରେ ଦୈନିକ ରାସ୍ତାକୁ ଓହ୍ଲାଉଛି। କିଛି ଦିନ ପୂର୍ବରୁ ଭାରତ ଯୋଡ଼ ଯାତ୍ରାକୁ ବିଜେପି ଶାସିତ କର୍ଣ୍ଣାଟକରେ ମିଳିଥିଲା ଭଲ ରେସ୍ପନ୍ସ। ଏଣୁ ପୁଣି ଥରେ ସରକାର ବଞ୍ଚାଇବା ପାଇଁ ବିଜେପି ପାଇଁ ଯେତିକି ଆହ୍ୱାନପୂର୍ଣ୍ଣ, ସେତିକି ଚ୍ୟାଲେଞ୍ଜିଂ ମଧ୍ୟ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ହୋମ୍ ଷ୍ଟେଟ୍ କର୍ଣ୍ଣାଟକରେ ଚଳିତ ବର୍ଷ ହେବ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ବର୍ଷ ଆରମ୍ଭରୁ ମୋଦିଙ୍କ କର୍ଣ୍ଣାଟକ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।